ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 55। ତ ଧୋନି ସେନାର ଗର୍ଜନ। ତ ସିଏସ୍କେ ବାଲା 27 ରନ୍ରେ ଜିତିଲେ ମ୍ୟାଚ୍। ତ ଏହାରି ସହିତ ଚେନ୍ନାଇର 15 ଅଙ୍କ ହୋଇଗଲା ପଏଣ୍ଟସ୍ ଟେବୁଲରେ। ତ ମାତ୍ର ଆଉ ଗୋଟିଏ ବିଜୟ ଦୂରରେ, ଯାହାପରେ ସିଏସ୍କେ ପହଞ୍ଚିଯିବ ସେମିଫାଇନାଲରେ। ତ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ତ ପ୍ରଥମେ ବ୍ୟାଟିଂ ସିଏସ୍କେ କରିଲା ଆଉ 167 ରନ୍ କରିଲା 8ଟି ୱିକେଟ୍ ହରାଇ। ତ ସିଏସ୍କେର ସବୁ ବ୍ୟାଟ୍ସମ୍ୟାନ୍ ମାନେ 30 ରନ୍ରୁ ବି କମ୍ ସ୍କୋର କରିଲେ। ତ ଏମ୍ ଏସ୍ ଧୋନି 2 ଛକା ଓ ଗୋଟିଏ ଚୌକା ସହ 20 ରନ୍ କରିଲେ। ତ ରବୀନ୍ଦ୍ର ଜାଡ଼େଜା ସେଇଭଳିଆ 22 ରନ୍, ଗୋଟେ ଛକା, ଗୋଟେ ଚୌକା। ତ ଅମ୍ବାଟି ରାଇଡୁ ସେଇଭଳିଆ 23 ରନ୍ କରିଲେ ଆଉ ଅଜିଙ୍କ୍ୟ ରାହାଣେ 21 ରନ୍ ଆଉ ଋତୁରାଜ ଗାଇକୱାଡ଼ 24 ରନ୍। ତ ଶିବମ ଦୁବେ 3 ଛକା ସହ 25 ରନ୍। ତ ଦିଲ୍ଲୀ କ୍ୟାପିଟାଲ୍ସ ଟାର୍ଗେଟ୍ ଚେସ୍ କରିବାକୁ ଓହ୍ଲାଇଲା। ତ ମାତ୍ର 140ରେ 8 ୱିକେଟ୍ ହରାଇ 20 ଓଭରରେ ଏତିକି ରନ୍ ସଂଗ୍ରହ କରିଲା ଆଉ 27 ରନ୍ରେ ହାରିଲା ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, ଦିଲ୍ଲୀ କ୍ୟାପିଟାଲ୍ସ ପୁରା ଏବେ ପ୍ଲେ ଅଫ୍ସ ପାଇଁ ବାହାର ହୋଇଯାଇଛି। ମାତ୍ର 2% ଚାନ୍ସ ଅଛି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପ୍ଲେ ଅଫ୍ସରେ। ତ ମ୍ୟାଚ୍ରେ ସିଏସ୍କେ ବୋଲର୍ସ ମାନେ ଗର୍ଜିଲେ। ତ ମାଥିସା ପାଥିରାନା ତିନିଟି ୱିକେଟ୍ ନେଲେ। ତ ଦୀପକ ଚହର ସେଇଭଳିଆ 2ଟା ୱିକେଟ୍। ତ ରବୀନ୍ଦ୍ର ଜାଡ଼େଜା ଗୋଟେ ୱିକେଟ୍। ତ ଟପ୍ 3 ସ୍କୋରର ଥିଲେ ଦିଲ୍ଲୀ କ୍ୟାପିଟାଲ୍ସର ରାଇଲି ରୁସୋ, ଅକ୍ଷର ପଟେଲ, ତାପରେ ମନୀଷ ପାଣ୍ଡେ। ତ ଦର୍ଶକ ବନ୍ଧୁମାନେ, ରାଇଲି ରୁସୋ 35 ରନ୍ କରିଲେ ଆଉ ମନୀଷ ପାଣ୍ଡେ 27 ରନ୍, ସେଭଳି ଅକ୍ଷର ପଟେଲ 21 ରନ୍ କରିଲେ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଜିତିଗଲା ମ୍ୟାଚ୍। ତ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ଆଉ ଦୁଇଟି ଗେମ୍ ବାକି ଅଛି ଖେଳିବା ପାଇଁ। ତ କେକେଆର୍ ସହ ଚେନ୍ନାଇ ସୁପର କିଙ୍ଗସ୍ ଭିଡ଼ିବ ମେ 14ରେ। ତ ପୁଣି ଆଉଥରେ ଦିଲ୍ଲୀ କ୍ୟାପିଟାଲ୍ସ ସହିତ ଭିଡ଼ିବ ମେ 20ରେ। ତ ଦୁଇଟି ଗେମ୍ରୁ କେଉଁ ଗୋଟେ ଗେମ୍ ବି ଜିତିଲେ ପହଞ୍ଚିଯିବ ଚେନ୍ନାଇ ସୁପର କିଙ୍ଗସ୍ ସେମିଫାଇନାଲ୍ ପ୍ଲେ ଅଫ୍ସରେ। ତ କ'ଣ ଲାଗୁଛି, ମାହି ଭାଇ ସେନା ଏଇଥର ବି ଜିତିପାରିବେ ନା ନାହିଁ ଆଇପିଏଲ୍ ଫାଇନାଲ୍? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।